ସରକାରୀ କଟକଣାକୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ଅଞ୍ଚଳରେ। କରୋନା ମହାମାରୀକୁ ରୋକିବାର ଲକ୍ଷ୍ୟ ନେଇ ସାମାଜିକ ଦୂରତା ଭଳି ଅନେକ ସଚେତନତାର ନିୟମ ରାଜ୍ୟ ସରକାର ଜାରି କରିଛନ୍ତି, କିନ୍ତୁ ବାଙ୍କି ଡମପଡ଼ା ବ୍ଲକ ଭଗିପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶତାଧିକ ହିତାଧିକାରୀଙ୍କୁ ଏକାଠି କରି ଭତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଘର ଘର ବୁଲି ହିତାଧିକାରୀଙ୍କୁ ଭତ୍ତା ବଣ୍ଟାଯିବା ନେଇ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଖାତିର ନ କରି ପ୍ରଶାସନ ଭତ୍ତା ବାଣ୍ଟିଛି। ଫଳରେ ଗୋଟିଏ ସ୍ଥାନକୁ ଆସି ଭତ୍ତା ନେଇଛନ୍ତି ଶହ ଶହ ହିତାଧିକାରୀ। ଏନେ ଅଧିକ ସୂଚନା ଦେବା ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ତେବେ ଗୋଟିଏ ପଟେ ଯେତେବେଳେ ସରକାରୀ ନିର୍ଦ୍ଦେଶ ରହୁଛି ଯେ ଗୋଟିଏ ଜାଗାରେ ଲୋକଙ୍କୁ ଏକତ୍ରିତ କରାଯାଇପାରିବ ନାହିଁ, ଘରେ ଭତ୍ତା ଟଙ୍କା ଦିଆଯିବ, କିନ୍ତୁ ତାର ଗୋଟେ ବ୍ୟତିକ୍ରମ ଏହି ଦୃଶ୍ୟ ବୟାନ କରୁଛି।
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିପାରିବା ସେପଟେ କରୋନା ମହାମାରୀ କି ରୋକିବା ପାଇଁ କି ଯେଉଁଭଳି ଭାବରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେପଟେ ଯଦି ଦେଖିବା ଆମେ ଯୋଉ ବାଙ୍କି ଡମ୍ପଡ଼ା ପ୍ରଶାସନ କିଭଳି ବେଫିକର ରହିଛି ଆଉ ବାଙ୍କି ଡମ୍ପଡ଼ା ପ୍ରଶାସନ କିଭଳି ଏହି ରାଜ୍ୟ ସରକାରଙ୍କ ନିୟମକୁ ଏକ ପ୍ରକାର ଉଲ୍ଲଂଘନ କରିଛି। ଆମେ କହିପାରିବା ଭଗିପୁର ପଞ୍ଚାୟତରେ ଗତକାଲି ଯେଉଁଭଳି ଭାବରେ ଭତ୍ତା ବଣ୍ଟା ଯାଇଛି, ଯାହାକି ନିୟମ ରହିଛି ଯେ ଯୋଉ ହିତାଧିକାରୀ ମାନେ ଅଛନ୍ତି ସେ ହିତାଧିକାରୀଙ୍କ ଘରକୁ ଯାଇ ଭିଏଲଡବ୍ଲ୍ୟୁ ନିଜେ ସେମାନଙ୍କ ଘରକୁ ଘର ପିଛା ଯାଇ ସେମାନଙ୍କୁ ଭତ୍ତା ବଣ୍ଟନ କରିବେ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଯୋଉ ଭଗିପୁର ପଞ୍ଚାୟତର ଯୋଉ ଅଛନ୍ତି ସରପଞ୍ଚ ପଦ୍ମିନୀ ସାହୁ, ତାଙ୍କ ସ୍ୱାମୀ ଆଉ ଯୋଉ ସ୍ଥାନୀୟ ଭିଏଲଡବ୍ଲ୍ୟୁ ଯେଉଁଭଳି ଭାବରେ ଗାଁରେ ଏକାଠି କରି ଲୋକମାନଙ୍କୁ ଏକାଠି କରିକି ଭତ୍ତା ବଣ୍ଟା ଯାଇଛି, ନିହାତି ରୂପେ ସ୍ୱତନ୍ତ୍ର ଭାବେ ସରକାରୀ ନିୟମକୁ ଏକ ପ୍ରକାର ଏଠି ଉଲ୍ଲଂଘନ କରାଯାଇଛି। ସେପଟେ ଆପଣ ଦେଖନ୍ତୁ ସେ ଭିଜୁଆଲରେ ଯୋଉ ଛୋଟ ଛୋଟ ପିଲା ବି ମଧ୍ୟ ସେଠି କିଛି ଉପସ୍ଥିତ ଅଛନ୍ତି, ଯାହାକି ଏକ ପ୍ରକାର ଯୋଉ କରୋନା ମହାମାରୀ କି ସେପଟେ ଯୋଉଭଳି ଭାବରେ ରୋକାଯିବା ପାଇଁ କି ବ୍ୟବସ୍ଥା କରାଯାଇଛି, କିନ୍ତୁ ଏପଟେ ତାର ବ୍ୟତିକ୍ରମ ଏକ ପ୍ରକାର ରହିଛି। ସେପଟେ ଆମେ ଏନେଇ ମଧ୍ୟ ସ୍ଥାନୀୟ ଯୋଉ ଅଛନ୍ତି ବାଙ୍କି ଡମ୍ପଡ଼ା ବିଡିଓ ଆର୍ତ୍ତବନ୍ଧୁ ଲେଙ୍କା ଯିଏ ଅଛନ୍ତି ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରୁ, କିନ୍ତୁ ସେ ଏ ଘଟଣାକୁ ଏକ ପ୍ରକାର ହାଲକା ଭାବରେ ନେଇଛନ୍ତି, କିନ୍ତୁ ସେ ସେଭଳି ଉତ୍ତର କିଛି ଦେଲେନି। କିନ୍ତୁ ଯାହାକି ଜଣା ପଡୁଛି ନିହାତି ରୂପେ ବାଙ୍କି ବିଡିଓ ଆଉ ସ୍ଥାନୀୟ ଯୋଉ ଅଛନ୍ତି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ଆଙ୍କ ନିହାତି ରୂପେ ଆଙ୍କ ଜ୍ଞାତସାରରେ ଏସବୁ କାର୍ଯ୍ୟ କରାଯାଇଛି। ସେପଟେ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଏଇ ଯୋଉ ଘଟଣା ବର୍ତ୍ତମାନ ଆଜି ଦେଖିଛେ, ଆଉ ଗୋଟେ କଥା ହଉଛି ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଯେତେବେଳେ ସେ ସ୍ଥାନୀୟ ଫାଣ୍ଡି ଗୋଟେ ରହିଛି 1 କିଲୋମିଟର ଦୂରତାରେ କଇମୁଣ୍ଡି ଫାଣ୍ଡି ରହିଛି ସେ ପଞ୍ଚାୟତ ଠାରୁ, କିନ୍ତୁ 10ଟାରୁ 5ଟା ପର୍ଯ୍ୟନ୍ତ ଭତ୍ତା ବଣ୍ଟନ କରାଗଲା। ସ୍ଥାନୀୟ ପୋଲିସ ପ୍ରଶାସନ କିଭଳି ଜାଣିପାରିଲାନି, ସ୍ଥାନୀୟ ପ୍ରଶାସନ କିଭଳି ଜାଣିପାରିଲାନି, ଆକୁ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଏ ମହାମାରୀ ହୁଏତ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଏଇ ସବୁ ନିୟମକୁ ଏକ ପ୍ରକାର ଏଠି ଉଲ୍ଲଂଘନ କରାଯାଇଛି। ସ୍ୱସ୍ତିକା,
ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ।